ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବ୍ଲକ, ପୁଇନ୍ତଲା ବ୍ଲକ, ଲୋଇସିଙ୍ଗା ବ୍ଲକ, ଏ ତିନିଟା ବ୍ଲକରେ କେତୋଟି mega lift irrigation, mega lift point for drinking water କରିବା ପାଇଁ ସରକାର ଯାଉଛନ୍ତି, କେତେ ଟଙ୍କା ସେଥିପାଇଁ ବରାଦ କରାଯାଇଛି, କେଉଁ କେଉଁ ଜାଗାରେ ହେବ ଏବଂ ଏ ତିନିଟା ବ୍ଲକରେ ଚିରସ୍ରୋତା ନଈ ନଥିବା ଯୋଗୁଁ ଏବଂ ସୁକତେଲ ନଦୀ ଯେଉଁଟାକି ଶୁଖିଲା ନଦୀ, ସେଠୁ ପାଣି ଯେହେତୁ ବାହାରେ ନାହିଁ, କେଉଁଠୁ ପାଣି ଆଣିକରି ପିଇବା ପାଣି ଯୋଗାଇବେ ଏବଂ କେବେ ସୁଦ୍ଧା ଏ ତିନିଟା ବ୍ଲକରେ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବେ?
ସ୍ପେସିଫିକାଲି ମୁଁ ତାର ଉତ୍ତର ରଖିପାରୁନି। ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ମୁଁ ଏ ସମ୍ପର୍କରେ ଜଣେଇଦେବି ସାର୍। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ସ୍ପଷ୍ଟ କରିବା ପାଇଁ ଚାହିଁବି କି ବଲାଙ୍ଗୀର ଜିଲ୍ଲାରେ ସାର୍ ପିଇବା ପାଣିର ଅନେକ ସମସ୍ୟା ରହିଛି। ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରିପୋର୍ଟ ପ୍ରିପେୟାର କରିଛୁ ବଲାଙ୍ଗୀର ଜିଲ୍ଲା ପାଇଁ, ଯାହାକି ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାର୍ଯ୍ୟକାରୀ ହେବ। ଏବଂ ଆମେ ସାର୍ ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କୁ କହି ରଖିବାକୁ ଚାହିଁବି, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଲୋକଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି କନେକ୍ସନ୍ ଯୋଗାଇ ଦେବୁ। ଏବଂ ଏ କାର୍ଯ୍ୟ ଆମେ ଯାହା ଧାର୍ଯ୍ୟ ରଖିଛୁ, ଆମେ ଯାହା ଲକ୍ଷ୍ୟ ରଖିଛୁ, ଆମେ ଯେଉଁ ଟାର୍ଗେଟ୍ କରିଛୁ, 2024 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।